ଯେହେତୁ ଆପଣ ଚ୍ୟାଲେଞ୍ଜ କଥା କହୁଛନ୍ତି ଆଉ ନିକଟରେ ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରାଗଲା ଯେ କେମିତି ପ୍ରକଳ୍ପ ଆଳରେ 26 ଲକ୍ଷରୁ ଅଧିକ ଗଛ କାଟି ଦିଆଯାଇଛି, ଯଦିଓ ରାଜସ୍ୱ ପାଇଁ କଟାଯାଇଛି ସତ, କିନ୍ତୁ ଆମେ ଗୋଟେ ପଟେ ବନୀକରଣ କଥା କହୁଛେ, ତା ପାଇଁ ବ୍ୟୟବରାଦ କରୁଛେ, ବଜେଟ୍ ଆଣୁଛେ, ଯୋଜନା କରୁଛେ, କିନ୍ତୁ ଅନ୍ୟପଟେ କେମିତି ଗଛ କାଟି ଦେଉଛେ? ତାର ଗୋଟେ ସମାଧାନର ବାଟ ଆମେ ବାହାର କରିପାରିବା କି? ଆପଣ ବାହାର କରିବେ କି, ଯେହେତୁ ଆପଣଙ୍କ ଉପରେ ଇଏ ଦାୟିତ୍ୱ ଅଛି?
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯଦି ଆମେ ଦେଖିବା ଡେଭଲପମେଣ୍ଟର କଥା, ନିଶ୍ଚିତ ଭାବରେ ଗଛ କଟା ହେଉଛି ଏବଂ ୱିଦିନ୍ ଦ ଆପଣଙ୍କ boundary and guidelines of the government ହେଲା। ଗଭର୍ଣ୍ଣମେଣ୍ଟ ସୁରକ୍ଷା ବି କରୁଛି, କିଛି ନଷ୍ଟ କରିବାର ଗାଇଡ଼ଲାଇନ୍ ବି ଥାଏ।
ଖଣି ଅଞ୍ଚଳରେ ସାର୍, ଯେମିତି ଗଛ କଟାଯାଏ ଖଣି ପାଇଁ, ଉତ୍ତୋଳନ ପାଇଁ, ସେଇ ପରିମାଣରେ ଗଛ ଲଗାଇବା କଥା କୁହାଯାଏ, କିନ୍ତୁ ଗ୍ରାଉଣ୍ଡରେ କ'ଣ ସେଇଭଳି ପରିସ୍ଥିତି ଅଛି?
ବିଗତ ଦିନ ମାନଙ୍କରେ ଆମେ ଚଳିତ ବର୍ଷରେ ପାଖାପାଖି 5 କୋଟି ପାଖାପାଖି ଆମେ ବୃକ୍ଷରୋପଣ କରିଛେ। ଚାରା ଲଗେଇଛୁ 2 କୋଟି 20 ଲକ୍ଷ ପାଖାପାଖି ଏବଂ ଆମେ ମଞ୍ଜି ପୋତିଛୁ 2 କୋଟି 80 ଲକ୍ଷ। ତ ମାଗଣା ବିଭିନ୍ନ ଅନୁଷ୍ଠାନକୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଦେଇଛେ ଆଉ ଅନ୍ୟାନ୍ୟ ମାନଙ୍କୁ ଆମେ ଟଙ୍କାଟିଆ ଦେଇକି ଆମେ ଦେଉଛେ। ଏଭଳିଆ ଓଭରାଲି ଆମେ 5 କୋଟି ଗଛ ଏ ବର୍ଷ ବନୀକରଣ କରିଛେ। ତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ଜାଇକା ହଉ, ଅନ୍ୟାନ୍ୟ ଯେଉଁ କମ୍ପେନସେସନ୍ ଖଣି ଯେଉଁମାନେ ପ୍ଲାଣ୍ଟ କି ମାଇନିଂ ଏକ୍ସଟେନସନ୍ କରିବା ପାଇଁ ଯେଉଁ ସବୁ, ସେଇଟା ଅଲଗା ରହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥର ଆମେ 5 କୋଟି ଗଛ ଲଗେଇଛେ। ତାପରେ ତାଳ ଗଛ 19 ଲକ୍ଷ ଲଗେଇଛେ। ଏଭଳି ଆମେ ଆମର ଗଭର୍ଣ୍ଣମେଣ୍ଟର ଯାହା ସବୁ
ତାଳ ଗଛ ଲଗାଇବାକୁ ସାର୍ ଟିକେ ଅଧିକ ପ୍ରୋତ୍ସାହନ କରିବା ଆଜିର ସମୟରେ ଜରୁରୀ ବୋଲି ଆପଣ ଭାବୁଛନ୍ତି କି? ଆମେ ତ ଏକ ନମ୍ବର ହେଲେଣି ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟାରେ।
ହଁ, ନିଶ୍ଚିତ ଭାବରେ ଆମ ପାଇଁ ଗ୍ରେଟ୍ ଚ୍ୟାଲେଞ୍ଜ। ସେଇଟା ତ ମୁଁ ଆଗରୁ ବି କହିଛି। ଆମ ପାଖରେ ନ୍ୟାଚୁରାଲି ଯାହା ଯଦି ନଷ୍ଟ କଲେ, that can not be ଆମେ ରିକୁପ୍ କରିପାରିବା ନାହିଁ। ନିଶ୍ଚିତ ଭାବରେ ଆମେ ଗଛ ଲଗାଉଛେ, ମାନିବା ପାଇଁ ପଡ଼ିବ। ଯଦି ସେଇ ପରିମାଣରେ ଆମେ ହୁଏତ 80%, 70% ହେଇପାରେ, ଯଦି ଆମେ ଯେଉଁଟା ଅଲରେଡ଼ି ସୃଷ୍ଟି ହେଇଥିବା ଗଛକୁ ଯଦି ୱାନ୍ସ ନଷ୍ଟ ହେଇଗଲା, ଆମେ ନିଶ୍ଚିତ ଭାବରେ 5 କୋଟି ଗଛ ଲଗେଇଛୁ, 80% ବି ହେଇପାରେ, 70% ହେଇପାରେ, ତାକୁ ରିକୁପ୍ କରିବା ପାଇଁ ବିଭିନ୍ନ ଏବେ ସାମାଜିକ ଅନୁଷ୍ଠାନମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇନଭଲ୍ଭ କରିନେଇଗଲେ। କ୍ଲାଇମେଟ୍ ଚେଞ୍ଜେସ୍ର କଥା ହେଉଛି, ଯେତେବେଳେ ଯେ ସାମାଜିକ ଅନୁଷ୍ଠାନ ସାମାଜିକ ଦାୟିତ୍ୱ ଯଦି ନିଭେଇବାନି, ସରକାର ସବୁ ଜିନିଷ ଏକା କରିପାରିବନି। ସେଥିପାଇଁ ଏକ ପେଡ଼ ମା କେ ନାମ ପେ ପାଖାପାଖି ଆମେ ଏଠି 3 କୋଟିରୁ ଅଧିକ ଗଛ ଆମେ ଓଡ଼ିଶାରେ ଲଗେଇ ସାରିଛୁ। ଫାଷ୍ଟ ୱିକ୍ ଆମର କୋଟି 48 ଲକ୍ଷ ପାଖାପାଖି ଆମେ ଲଗେଇ ସାରିଥିଲେ। ଏଭଳିଆ ବିଭିନ୍ନ ପ୍ରକାର ଏବେ ଟାଉନ୍ ମାନଙ୍କରେ ଆମେ ଆପଣଙ୍କର ସୁନ୍ଦରବନ, ଆପଣଙ୍କର ବିଭିନ୍ନ ବନୀକରଣ ମାଧ୍ୟମରେ ଆମେ ଲଗାଉଛେ।
ମିଶନ ମୌସମ ସାର୍, କେନ୍ଦ୍ର ସରକାର ଗୋଟେ ନୂଆ ଯୋଜନା ଆଣିଲେ, କିନ୍ତୁ ଓଡ଼ିଶା ଯେହେତୁ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛୁ, ଗବେଷଣା ହେବ ମିଶନ ମୌସମରେ ବୋଲି କୁହାଗଲା। ଓଡ଼ିଶା ପରିପ୍ରେକ୍ଷୀରେ ସେଭଳି କିଛି ଗବେଷଣାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସବୁ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟର ପ୍ରବଣ ଏରିଆ ଅଛି ଓଡ଼ିଶା, ପ୍ରତ୍ୟେକ ବର୍ଷ ନା କିଛି କିଛି ହେଉଛି। ନିଶ୍ଚିତ ଭାବରେ ସେଇ ଗୋଟେ କଥା ଆମେ ସମସ୍ତଙ୍କର ସହଭାଗିତା ଅଛି। ଆମର ଏନଭାଇରନମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସ୍ ବେଶୀ ଏଥିରେ ଅଧିକରୁ ଅଧିକା କ୍ରିୟାଶୀଳ ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟମାନଙ୍କୁ ଆମେ ତାକୁ କେମିତି ରୋକାଯାଇପାରିବ, ସେ ଦିଗରେ ଆମର ଡିପାର୍ଟମେଣ୍ଟ ଆବଶ୍ୟକ ଅଛି ନିଶ୍ଚିତ ଭାବରେ।
ସଠିକ ଆକଳନ ଆବଶ୍ୟକ।